Hello my dear students, welcome to ARS Tutorial by Akash sir. ତ ପିଲାମାନେ, ତମ ସମସ୍ତଙ୍କର ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ, ପାରାମେଡ଼ିକାଲରେ ଜଏନ୍ କରିବା ପାଇଁ, ବିଏସ୍ସି ନର୍ସିଂରେ ଜଏନ୍ କରିବା ପାଇଁ, ବି ଫାର୍ମାରେ ଜଏନ୍ କରିବା ପାଇଁ, ସିୟୁଇଟିରେ ଜଏନ୍ କରିବା ପାଇଁ, ଓୟୁଏଟିରେ ଜଏନ୍ କରିବା ପାଇଁ ପିଲାମାନେ, ଆମର ଆସିଛି important important biology previous year question ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଦେଖ ପିଲାମାନେ, ପ୍ରତ୍ୟେକ କୋଶ୍ଚିନ୍ ପିଲାମାନେ ଆମର NCERT ବେସ୍ ଥାଏ। ପିଲାମାନେ, ମନ ଇଚ୍ଛା କୌଣସି କୋଶ୍ଚିନ୍ ଆମର ଆସେନି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପିଲାମାନେ କଲେକ୍ଟ କରି ପିଲାମାନେ ମୁଁ ଏଇ ଜିନିଷ ପ୍ରୋଭାଇଡ଼ କରେ। ପିଲାମାନେ, ଆଜି ହେଉଛି ବର୍ତ୍ତମାନ ଡିସ୍କସନ୍ କରି ପିଲାମାନେ କ୍ଲାସ୍ ନମ୍ବର 28। ୟା ପୂର୍ବରୁ ପିଲାମାନେ କ୍ଲାସ୍ ନମ୍ବର 27 ପିଲାମାନେ ବାୟୋଲୋଜି ରହିଛି। ୟା ପରେ ମଧ୍ୟ ପିଲାମାନେ କ୍ଲାସ୍ ନମ୍ବର 29 ପିଲାମାନେ ବାୟୋଲୋଜି, ସେ ତାପରେ ଫିଜିକ୍ସ, କେମିଷ୍ଟ୍ରି ପିଲାମାନେ ସେସବୁ ଜିନିଷ ଆଣିବା। ତ ପିଲାମାନେ, ଆମର ଯେଉଁ 100 ଡେଜ୍ 100 ପିଲାମାନେ ମାର୍କ 100 ଭିଡ଼ିଓ ପିଲାମାନେ ଅଛି, ତାର ପିଲାମାନେ ବର୍ତ୍ତମାନ 28 ନମ୍ବର ଭିଡ଼ିଓ। ବୁଝିଲା ପିଲାମାନେ? ଦେଖ ପିଲାମାନେ, କ'ଣ କହିଲା ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ ପିଲାମାନେ ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିছে ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ପ୍ଲେଲିଷ୍ଟ ମୁଁ ତୁମ ପାଇଁ ରେଡ଼ି କରି ରଖିଛି, ପ୍ଲେଲିଷ୍ଟ ଦେଇ ଦେଖ। ଆଉ ପିଲାମାନେ, ଗୋଟେ ଜିନିଷ ରହିଲା, ଯେଉଁମାନେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଅପ୍ ଚ୍ୟାନେଲ୍ ପିଲା ଯାଇକି ଜଲ୍ଦି ଜଏନ୍ କରିଦିଅ। ଆଉ ସେଇ ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଓକେ, ତାହେଲେ kwashiorkor is caused by deficiency of dash. ଆମର ଯେଉଁ ପିଲାମାନେ କ୍ୱାସିଓରକୋର ପିଲାମାନେ ଡିଜିଜ୍ ଅଛି, ସେଇଟା କାହାର ଡେଫିସିଏନ୍ସିରେ ପିଲାମାନେ ହେଉଛି? କାହାର? ଅପସନ୍ ଏ ଗଲା ପ୍ରୋଟିନ୍, ଅପସନ୍ ବି ଗଲା କାର୍ବୋହାଇଡ୍ରେଟ୍, ଅପସନ୍ ସି ଗଲା ଫ୍ୟାଟ୍ସ, ଅପସନ୍ ଡି ଗଲା ଭିଟାମିନ୍ ଡି। ତାହେଲେ ଏମାନଙ୍କ ଭିତରୁ କାହାର ଯୋଗୁଁ ପିଲାମାନେ, କେଉଁ ଜିନିଷର ଡେଫିସିଏନ୍ସି ଯୋଗୁଁ ଆମର କ୍ୱାସିଓରକୋର ଡିଜିଜ୍ଟା ପିଲାମାନେ ହେଉଛି? ପ୍ରୋଟିନ୍ ନା କାର୍ବୋହାଇଡ୍ରେଟ୍ ନା ଫ୍ୟାଟ୍ ନା ଭିଟାମିନ୍ ଡି? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ ନା, ଇମାଜିନ୍ କର। ଆମର କ୍ୱାସିଓରକୋର ପିଲାମାନେ ହେଉଛି କାହା ଯୋଗୁଁ? ପ୍ରୋଟିନ୍ର ପିଲାମାନେ ଅଭାବ। ଯଦି ପିଲାମାନେ ଆମ ବଡ଼ିରେ ପ୍ରୋଟିନ୍ର ଆମାଉଣ୍ଟ ପିଲାମାନେ କମିଯିବ, ତାହେଲେ ପିଲାମାନେ କ'ଣ ହେବ? ଆମର କ୍ୱାସିଓରକୋର ରୋଗ ହେବାର ପିଲାମାନେ ଚାନ୍ସେସ୍ ରହୁଛି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ କହିଲା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ? Which disease is known as Black Death? ଏମାନଙ୍କ ଭିତରୁ ପିଲାମାନେ କେଉଁ ଡିଜିଜ୍ଟାକୁ ଆମେ କ'ଣ କହୁଛେ? ବ୍ଲାକ୍ ଡେଥ୍ ବୋଲି କହୁଛେ। ବ୍ଲାକ୍ ଡେଥ୍ ମନେ ରଖ ପିଲାମାନେ, ଏ ଟର୍ମ ଗୁରା ମନେ ରଖିବ। ଆଉ ଏଇ ସବୁ ଜିନିଷ ପିଲାମାନେ କେଉଁ ବେସ୍ କହିଲି? NCERT ପିଲାମାନେ ବେସ୍। ବୁଝିଲା? କିଛି ବ୍ୟସ୍ତ ହେବା ନାହିଁ ପିଲାମାନେ, ପ୍ରିପାରେସନ୍ ତୁମର ଜୋରସୋରରେ କର, କାରଣ କାଲି ହେଉଛି ବି ଫାର୍ମ ପିଲାଙ୍କର ଷ୍ଟୁଡେଣ୍ଟ ଏକ୍ଜାମ୍ ପିଲାଙ୍କର। ତ ସେଥିପାଇଁ ସେଇ ବେସିସ୍ରେ ମୁଁ ବାୟୋଲୋଜି ଆଉ ଫିଜିକ୍ସ, କେମିଷ୍ଟ୍ରି ପିଲାମାନେ ଫାଷ୍ଟ ଆଜି ଟିକେ ଆଣିବା। କାଲିଠୁ ପିଲାମାନେ ଆମେ କ'ଣ ଡିସ୍କସନ୍ କରିବା? ଆମର ଯେଉଁ ପିଲାମାନେ ରହିଛି ନର୍ସିଂ ପିଲାଙ୍କର, ସେସବୁ ଜିନିଷ ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବ। ଓକେ, ତାହେଲେ which disease is known as Black Death? କେଉଁ ଡିଜିଜ୍ଟା ପିଲାମାନେ ଆମେ କ'ଣ କହୁ? ବ୍ଲାକ୍ ଡେଥ୍ ବୋଲି କହୁ। କ'ଣ କହିଲା? ଟ୍ୟୁବରକୁଲୋସିସ୍, କଲେରା, ପ୍ଲେଗ୍ ନା ଟାଇଫଏଡ଼୍? କ'ଣ ପିଲାମାନେ answer? 22 number question answer, 22 number question answer ପିଲାମାନେ ଅପସନ୍ କ'ଣ ହେବ? ଭାବ ଟିକେ, ଇମାଜିନ୍ କର କି ସାର୍ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଏ ହେବ। 22 number question answer option C, plague is the right answer. କ'ଣ ପିଲାମାନେ? ବ୍ଲାକ୍ ଡେଥ୍ କାହା ଯୋଗୁଁ ହେଉଛି? ପ୍ଲେଗ୍ ଯୋଗୁଁ ହେଉଛି। ପ୍ଲେଗ୍ ପିଲାମାନେ କେମିତି ହେଉଛି? ଯଦି ମୂଷା କାମୁଡ଼ୁଛି, ମୂଷା କାମୁଡ଼ିଲେ ପିଲାମାନେ କ'ଣ ହେବ? ପ୍ଲେଗ୍ ହେବ। ତାହେଲେ ସେଇ ଜିନିଷଟା ପିଲାମାନେ ଟିକେ ଟିକେ ଧ୍ୟାନ ଦେଇକି ଡିଜିଜ୍ଟା ଉପରେ ପ୍ରିପାରେସନ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା ଦେଖ, 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କହିଲା, ଦେଖ ପିଲାମାନେ, କ'ଣ କହିଲା? Which blood group is known as the universal donor? ତ ଏମାନଙ୍କ ଭିତରୁ କେଉଁ ବ୍ଲଡ଼ ଗ୍ରୁପ୍ଟା ପିଲାମାନେ ଆମେ ୟୁନିଭର୍ସାଲ ଡୋନର କହୁଛେ? ମାନେ ସେ ସମସ୍ତଙ୍କୁ ପିଲାମାନେ ଦେଇପାରୁଛି। କ'ଣ ଦେଇପାରୁଛି? ବ୍ଲଡ଼ ଦେଇପାରୁଛି। ବୁଝିହେଲା? କ'ଣ କଲା ପିଲାମାନେ? ଏସବୁ ଜିନିଷ ପିଲାମାନେ ସ୍କୁଲ ଲେଭେଲରେ ପଢ଼ିଛ, +2 ଲେଭେଲରେ ମଧ୍ୟ ଜାଣିଛ। I Hope କି ପିଲାମାନେ 100% ପିଲାଙ୍କୁ ଏ କୋଶ୍ଚିନ୍ର ଆନ୍ସର୍ ପିଲାମାନେ ଆସିଥିବ। ବୁଝିହେଲା? ତାହେଲେ କ'ଣ କହିଲା ଦେଖ ପିଲାମାନେ, କେଉଁ ବ୍ଲଡ଼ ଗ୍ରୁପ୍ ପିଲାଙ୍କୁ ଆମେ ୟୁନିଭର୍ସାଲ ଡୋନର କହୁଛେ, ଡୋନର ମାନେ ଦେଉଛି? ଅପସନ୍ ବି ଗଲା ବି, ଅପସନ୍ ସି ଗଲା AB blood group, option D ଗଲା ଓ ବ୍ଲଡ଼ ଗ୍ରୁପ୍। କ'ଣ ପିଲାମାନେ 23 number question answer? I hope 100% ପିଲା ଏଇ ଜିନିଷର ଆନ୍ସର୍ ଜାଣିଛ। ଇଜିଏଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆଉ ଇଜିଏଷ୍ଟ କ୍ୱେଶ୍ଚିନ୍ ବି ପିଲାମାନେ ତୁମର ଏକ୍ଜାମ୍ରେ ଡାଇରେକ୍ଟ ଆସେ। ସେଥିପାଇଁ ପିଲାମାନେ ଦ୍ୱନ୍ଦ୍ୱ ପିଲାମାନେ ହେଉନି, ନିର୍ଭୁଲରେ ପିଲାମାନେ ଯାଅ। କନଫିଡେନ୍ସ ପିଲାମାନେ କ'ଣ କର, ହାଇ ରଖ। ଓଭର କନଫିଡେନ୍ସ ପିଲା ହେବନି, କେବଳ ନିଜର ପିଲାମାନେ କନଫିଡେନ୍ସ ରଖି ପିଲାମାନେ କ'ଣ କରିବେ? ପ୍ରିପାରେସନ୍ ଜାରି କରିବେ। ବୁଝିଲା? ଦେଖିବ ପିଲାମାନେ, ତାହେଲେ ଆନ୍ସର୍ ୟାର କ'ଣ ହେବ? 23 କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 23ର ଆନ୍ସର୍ ପିଲାମାନେ କ'ଣ? Option D, O blood group is the universal donor. ବୁଝିଲା? ୟୁନିଭର୍ସାଲ ଡୋନର ହେବ ପିଲାମାନେ କ'ଣ? O blood group. And universal କ'ଣ ରିସିଭର ପିଲାମାନେ ହେବ କ'ଣ? ଆମର AB blood group. ୟାର ପିଲାମାନେ ଦେଖ, ପଜିଟିଭ୍ ଅଛି, ନେଗେଟିଭ୍ ଅଛି, କିନ୍ତୁ ଓ ନେଗେଟିଭ୍ ପିଲାମାନେ ହେଉଛି କ'ଣ ପିଲାମାନେ? ୟୁନିଭର୍ସାଲ ଡୋନର ଆକ୍ଚୁଆଲି। କିନ୍ତୁ ଏଇଠି ତ ନେଗେଟିଭ୍ ପଜିଟିଭ୍ ଦେଇନି। ତାହେଲେ ପିଲା ଆନ୍ସର୍ କ'ଣ ହେବ? Option D, O is the right answer. Clear? ତ ନେକ୍ସଟ ପିଲାମାନେ 24 କ୍ୱେଶ୍ଚିନ୍ ଡିସ୍କସନ୍ ଦେଖ ପିଲାମାନେ, କ'ଣ କହିଲା? 24 କ୍ୱେଶ୍ଚିନ୍ କହିଲା ପିଲାମାନେ, swelling of joints is a symptoms of dash. ଆମର ପିଲାମାନେ ଜଏଣ୍ଟସ୍ ଅଛି। ଜଏଣ୍ଟସ୍ ମାନେ ପିଲାମାନେ କ'ଣ? ଆଣ୍ଠୁ ଗଣ୍ଠି ପିଲାମାନେ ଯେଉଁ ଜଏଣ୍ଟ ମାନେ ଦୁଇଟା ହାଡ଼ ପିଲାମାନେ କ'ଣ ହେବ ତ ମିଶିଯିବ, ଜଏଣ୍ଟସ୍ ତାକୁ ପିଲାମାନେ କହିବ। ବୁଝିଲା? ତ ସେ ଯେଉଁ ପିଲାମାନେ ସେଠି ଯଦି ଆମେ ସ୍ୱେଲିଂ କରିବୁ, ବୁଝିଲ? ସ୍ୱେଲିଂ ପିଲାମାନେ ସେ ସିମ୍ପଟମ୍ସ ପିଲାମାନେ ଆମେ ତାକୁ କ'ଣ କହିବା? ଆସ୍ତମା କହିବା ନା ଆର୍ଥ୍ରାଇଟିସ୍ କହିବା ନା ଡାଇବେଟିସ୍ କହିବା ନା ଆନିମିଆ କହିବା? ତାହେଲେ କେଉଁ ଜିନିଷଟା ପିଲାମାନେ ଆମର କ'ଣ କହିଲା? ସ୍ୱେଲିଂ ଅଫ୍ ଜଏଣ୍ଟସ୍ ପିଲାମାନେ ବୁଝୁଛି ମାନେ କ'ଣ? ଜଏଣ୍ଟରେ ପିଲାମାନେ ସ୍ୱେଲିଂ ହେବ।
ତ ପିଲାମାନେ ଶୁଣିଥିବ, ଯେତେବେଳେ ଏଜ୍ ହେଉଛି ଲୋକମାନଙ୍କୁ, ତାଙ୍କର ପିଲାମାନେ କ'ଣ ହେଉଛି, ଏଜ୍ ହେଲେ ତାଙ୍କର ପିଲାମାନେ କ'ଣ ଆଣ୍ଠୁ ଗଣ୍ଠି ସବୁ ରୋଗ ବାହାରୁଛି, ବୁଝିଲେ? ଏଇ ରୋଗ ପିଲାମାନେ ଯେଉଁ ହେଉଛି, ଏର ମେନ୍ କାରଣ କ'ଣ? ସମସ୍ତେ ଶୁଣିଥିବ କି ରସ ସରିଲା ଆଣ୍ଠୁରୁ କି ଆଣ୍ଠୁ ଘଷି ହେଉଛି, ହାଡ଼ ଘଷି ହେଉଛି, ସେଥିପାଇଁ ପେନ୍ ହେଉଛି। ତ ସେଇ ଜିନିଷଟା ହେଉଛି ପିଲାମାନେ କ'ଣ ଆମର ସ୍ୱେଲିଂ ଅଫ୍ ଜଏଣ୍ଟସ୍ କ'ଣ ବୁଝିବା। ତାହେଲେ 24 ଆନ୍ସର୍ ପିଲାମାନେ କ'ଣ ହେବ? 24 ଆନ୍ସର୍ ପିଲାମାନେ ଅପସନ୍ ବି, ଆର୍ଥ୍ରାଇଟିସ୍। କ'ଣ ହେବ? ଦେଖିଦିଅ ଟିକେ ଭଲସେ। Arthritis is the right answer. କ'ଣ ପିଲାମାନେ? Arthritis is the right answer. କ'ଣ? Swelling of joints. ତାପରେ 25 କ୍ୱେଶ୍ଚିନ୍ ଡିସ୍କସନ୍ ଦେଖ ପିଲାମାନେ, କ'ଣ କହିଲା? 25 କହିଲା, the abnormal growth of cell in known as. ଆମର ପିଲାମାନେ ଆବନର୍ମାଲ୍ ଗ୍ରୋଥ୍, ଆମର ପିଲାମାନେ ସେଲ୍ ରହିଛି, ସେଲ୍ର କମ୍ବିନେସନ୍ରେ ଟିସ୍ୟୁ ହେଉଛି, ଟିସ୍ୟୁର କମ୍ବିନେସନ୍ରେ କ'ଣ ହେଉଛି? ଅର୍ଗାନ୍ ହେଉଛି, ଅର୍ଗାନ୍କୁ organ system, organ system organ, ଏମିତି ପିଲାମାନେ ଚାଲିଛି। ତ ସେ ପିଲାମାନେ ଯେଉଁ ଆମର ସେ ସେଲ୍ଟା ଯଦି ପିଲାମାନେ ଆବନର୍ମାଲ୍ ଗ୍ରୋଥ୍ କରିବ, ମାନେ ଯେତିକି ଗ୍ରୋଥ୍ କରିବା କଥା ସେତିକି ନ, ମନେକର ଆମ ଦେଖିବ ଅଧିକାଂଶ ଲୋକଙ୍କ ହାଇଟ୍ ହେଉଛି 5 ଫୁଟରୁ 5 ଫୁଟ 8 ଇଞ୍ଚ ଭିତରେ। ଯଦି ପିଲାମାନେ ଜଣଙ୍କ ହାଇଟ୍ ହେବ 6 ଫୁଟ 9 ଇଞ୍ଚ, ଆବନର୍ମାଲ୍ ଗ୍ରୋଥ୍, ବୁଝୁଛ ନା ନାହିଁ? ତ ଠିକ୍ ସେମିତି ପିଲାମାନେ ଯଦି ସେଲ୍ ମାନଙ୍କର ଆବନର୍ମାଲ୍ ଗ୍ରୋଥ୍ ହେବ, ତାକୁ ପିଲାମାନେ କ'ଣ କହିବା? ଇନଫେକ୍ସନ୍ କହିବା ନା ଟ୍ୟୁମର୍ କହିବା ନା ଆଲର୍ଜି କହିବା ନା ଇନଫ୍ଲାମେସନ୍ କହିବା? କ'ଣ କହିବା ପିଲାମାନେ? ଭାବ ଟିକେ, ଇମାଜିନ୍ କର, କ'ଣ କହିବା? 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? ଯଦି ସେଲ୍ର ପିଲାମାନେ ଆବନର୍ମାଲ୍ ଗ୍ରୋଥ୍ ହେବ, ମାନେ ମନେକର ତୁମେ ଦେଖିବ ଏ ମନେକର ଏଇଟା ସ୍କିନ୍ ମୋର ସ୍କିନ୍ଟା, ଏ ସ୍କିନ୍ରେ ପିଲାମାନେ ମୋର କ'ଣ ହେବ? ମନେକର ଗୋଟେ ଆବନର୍ମାଲ୍ ଗ୍ରୋଥ୍, ଗୋଟେ ପିଲାମାନେ ଗୋଟେ ବାହାରିବ କ'ଣ, ମାଂସ ଗୋଟେ ବାହାରିବ, ସେଲ୍ ପିଲାମାନେ ବଢ଼ିକି ଗ୍ରୋଥ୍ ହେଇକି ଆବନର୍ମାଲ୍ ମାଂସଟେ ବାହାରିବ, ତାକୁ ମୁଁ ପିଲାମାନେ କ'ଣ କହିବି? ଇନଫେକ୍ସନ୍ କହିବି? କହିବିନି। ଆଲର୍ଜି କହିବିନି? କହିବିନି। ଇନଫ୍ଲାମେସନ୍ କହିବି? କହିବିନି। ତାହେଲେ କ'ଣ କହିବି ପିଲାମାନେ? ଅପସନ୍ ବି କହିବି, ଟ୍ୟୁମର୍। ଟ୍ୟୁମର୍ ହେଇଛି। ତାହେଲେ ଟ୍ୟୁମର୍ ପିଲାମାନେ କ'ଣ ହେବ? ଅପରେସନ୍, ଗୋଟେ ଗୋଟା ଟାଇପ୍ର ପିଲାମାନେ ବାହାରିବ ମାଂସକୁ, ମାଂସ ପିଲାଟେ ବାହାରିବ, ତାକୁ ପିଲାମାନେ କ'ଣ କହୁ? ଟ୍ୟୁମର୍ କହୁ। ତାହେଲେ ଟ୍ୟୁମର୍ ପିଲାମାନେ କ'ଣ କହିଲା? Abnormal growth of cell is called as tumor. କ'ଣ କହିବା ପିଲାମାନେ? Called as tumor. Clear? Next question ପିଲା ଡିସ୍କସନ୍ କରିବା। ପିଲାମାନେ, 26 କ'ଣ କହିଲା? 26 କହିଲା କ'ଣ? Cataract affects which part of the eyes? କ'ଣ କହିଲା ପିଲାମାନେ? ଆମ ଆଖିର କେଉଁ ପାର୍ଟକୁ ପିଲାମାନେ ଆମେ କ'ଣ କହୁ? କାଟାରାକ୍ଟ ଆଫେକ୍ଟ କହୁ। କ'ଣ କହୁ ପିଲାମାନେ? କାଟାରାକ୍ଟ ଆଫେକ୍ଟ। କ'ଣ କହିଲା? କର୍ନିଆ ନା ଲେନ୍ସ ନା ରେଟିନା ନା ଇରିସ୍? କେଉଁ ଜିନିଷଟା ପିଲାମାନେ? ଭାବ ଟିକେ, ଇମାଜିନ୍ କର କି ସାର୍, ଆମେ ତ କାଟାରାକ୍ଟ ଆଫେକ୍ଟ କ'ଣ ଜାଣିନୁ। ଯଦି ଜାଣିନ ପିଲାମାନେ, ଯେତେଟା କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଦେଉଛ, different kinds of question will be asked in your competitive exam, so you will be prepared first with more amount of କ'ଣ MCQ question. ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଭାବ ଟିକେ, ଇମାଜିନ୍ କର। କର୍ନିଆ ହେବ ନା ଲେନ୍ସ ହେବ, ରେଟିନା ନା ଇରିସ୍? ପିଲାମାନେ କ'ଣ ହେବ? ତାହେଲେ 26 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option B, lens is the right answer. କ'ଣ ପିଲାମାନେ ହେଲା? କାଟାରାକ୍ଟ ଇଫେକ୍ଟ ପିଲାମାନେ ଆମର କେଉଁ ପାର୍ଟରେ ପିଲାମାନେ ଆଖିରେ ମୁଁ ବୁଝାଉଛି। ଆମର ପିଲାମାନେ ଆଖିର ଲେନ୍ସ ପିଲାମାନେ ଅଛି, ଏଇ ଯେଉଁ ଲେନ୍ସ ପିଲାମାନେ ଅଛି କଳା ହେଇକି ଉପର ଲେନ୍ସଟା ପିଲାମାନେ, ଯେଉଁଠି ଆମେ ଝିଅମାନେ ପିଲାମାନେ କ'ଣ ସିରିଏଲ୍ ମାନେ କ'ଣ ପିଲାମାନେ ଲେନ୍ସ ଲଗାନ୍ତି, ପୁଅମାନେ ବି ଲଗାନ୍ତି ଲେନ୍ସ ସିରିଏଲ୍ ମାନଙ୍କରେ। ସେଇ ଲେନ୍ସ ପାର୍ଟ ପିଲାମାନେ କ'ଣ କହୁ? କାଟାରାକ୍ଟ ଇଫେକ୍ଟ ବୋଲି କହୁ। କ୍ଲିୟର? ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ ଦେଖ, 27 କ'ଣ କହିଲା? 27 ପିଲାମାନେ କହିଲା କ'ଣ? Hepatitis A is mainly spread through. ଆମର ଯେଉଁ ପିଲାମାନେ ହେପାଟାଇଟିସ୍ ରୋଗ ଅଛି, ସେ ହେପାଟାଇଟିସ୍ଟା ପିଲାମାନେ କାହା ଯୋଗୁଁ ବା କାହା ଥ୍ରୁରେ ପିଲାମାନେ କ'ଣ ହେଉଛି, ସେଇଟା ସ୍ପ୍ରେଡ୍ ହେଉଛି? କ'ଣ କହିଲା? ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ମାନେ ବ୍ଲଡ଼କୁ ବ୍ଲଡ଼ ମିଶିଲେ ତାକୁ ଆମେ କ'ଣ କହୁ ପିଲାମାନେ? ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କହୁ। ଏୟାର ବର୍ନ ଟ୍ରାନ୍ସମିସନ୍ ମାନେ କ'ଣ? ଏୟାର ପିଲାମାନେ ବର୍ନ ମିଶିକି ଜିନିଷଟା ମିଶିକି ପିଲାମାନେ ଟ୍ରାନ୍ସମିସନ୍ ହେବ ନା କଣ୍ଟାମିନେଟେଡ଼ ଫୁଡ଼୍ ଆଣ୍ଡ ୱାଟର, ମାନେ ପ୍ରଦୂଷିତ ଖାଦ୍ୟ ଆଉ ପାଣି ପିଇଲେ ଆମର ହେପାଟାଇଟିସ୍ ବି ଟ୍ରାନ୍ସଫର୍ ହେବ ନା ମସ୍କିଟୋ ବାଇଟ୍, ମଶା କାମୁଡ଼ିଲେ ହେବ? କ'ଣ ପିଲାମାନେ, ତୁମକୁ କ'ଣ ଲାଗୁଛି? ହେପାଟାଇଟିସ୍ ବି ପିଲାମାନେ କାହା ଯୋଗୁଁ ହେଉଛି? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍, ସରି, 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option C, contaminated food and water. ଯଦି ପିଲାମାନେ କଣ୍ଟାମିନେଟେଡ଼ ଫୁଡ଼୍ ଆଣ୍ଡ ୱାଟର ପିଲାମାନେ ଆମେ କନଜ୍ୟୁମ୍ କରିବା, ତାହେଲେ ପିଲାମାନେ ଆମର କ'ଣ ହେବ? ହେପାଟାଇଟିସ୍ ଏ ହେବାର ଚାନ୍ସେସ୍ ଅଛି। ବୁଝିପାରିଲ ପିଲାମାନେ? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ହେବ ପିଲାମାନେ କଣ୍ଟାମିନେଟେଡ଼ ଫୁଡ଼୍ ଆଣ୍ଡ ୱାଟର। ଯଦି ଆମେ ପ୍ରଦୂଷିତ ଖାଦ୍ୟ ଆଉ ପ୍ରଦୂଷିତ ଜଳକୁ ପିଲାମାନେ କନଜ୍ୟୁମ୍ କରିବା, ତାହେଲେ ପିଲାମାନେ ଆମର କ'ଣ ହେବ? ଆମର ହେପାଟାଇଟିସ୍ ପିଲାମାନେ ଏ ଆମର ହେବ। ବୁଝିହେଲା ଏଥରକ? ବୁଝିପାରିଲେ ଏବେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ ପିଲାମାନେ କରିବା। 28 ପିଲାମାନେ କ'ଣ କହିଲା? 28 ପିଲାମାନେ କହିଲା, beriberi is caused due to deficiency. ଦେଖ ପିଲାମାନେ, ଫେସ୍ଟା ପିଲାମାନେ ମୁଁ ଏଠି ରଖିବାର କାରଣ କ'ଣ ପିଲାମାନେ? ୱାଟର ମାର୍କ ପିଲାମାନେ। କାରଣ ମୁଁ ପିଲାମାନେ ବର୍ତ୍ତମାନ କ'ଣ, ମୁଁ ଯେହେତୁ ପିଲାମାନେ ଯାଇପାରୁନି ମୋ ଲ୍ୟାବ୍କୁ ପିଲାମାନେ, କମ୍ପ୍ୟୁଟର ସେକ୍ସନ୍, ମୁଁ ୱାଟର ମାର୍କ ପିଲାମାନେ ଲଗେଇ ପାରୁନି, ଆଉ ଫ୍ୟୁଚର୍ ପିଲାମାନେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ପିଲାମାନେ ଫେସ୍ଟା ମୁଁ ଏଠି ଶୋ କରୁଛି, ଯାହାଫଳରେ ପିଲାମାନେ କିଛି ଆଉ ପ୍ରୋବ୍ଲେମ୍ ଯେମିତି ମୋତେ ହେବନି, ହେଲା। ତ ସେଥିପାଇଁ କ'ଣ ହେଲା? Beriberi is cause due to the deficiency of dash. ଆମ ପିଲାମାନେ ଯେଉଁ ବେରି ବେରି ରୋଗ ହେଉଛି, ସେ ବେରି ବେରି ପିଲାମାନେ କ'ଣ ଆଉ କେଉଁ ରୋଗଟା ପିଲାମାନେ ହେଉଛି, କେଉଁ ଡେଫିସିଏନ୍ସିରେ? Vitamin B1, vitamin C, Vitamin K, vitamin E। ତାହେଲେ କେଉଁ ଡେଫିସିଏନ୍ସି ବା କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ଆମର ବେରି ବେରି ଡିଜିଜ୍ଟା ପିଲାମାନେ ହୁଏ? କେଉଁ ଭିଟାମିନ୍ ଡେଫିସିଏନ୍ସିରେ ଭାବ ଟିକେ ଇମାଜିନ୍ କର। 28 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ? 28 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? Option A, vitamin B1 is the right answer। କ'ଣ ପିଲାମାନେ? ଭିଟାମିନ୍ B1। ତୁମେ ଜାଣିଛ, ତାହେଲେ ଭିଟାମିନ୍ B1 ପିଲାମାନେ ଯଦି ତାର ଅଭାବ ରହିବ, ତାହେଲେ ପିଲାମାନେ ଆମର କ'ଣ ହେବ? ଆମର ବେରି ବେରି ଡିଜିଜ୍ ହେବାର ଚାନ୍ସେସ୍ ଅଛି। ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା ପିଲାମାନେ କ'ଣ ଦେଖ, 29 question। 29 question ପିଲାମାନେ, ringworm is a dash infection। ଆମର ଯେଉଁ ପିଲାମାନେ ରିଙ୍ଗ ଓର୍ମ ରହୁଛି, ଚେପ୍ଟା କୁର୍ମି ଆମେ କହୁଛେ, ବୁଝିଲା? ତାପରେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ କୁର୍ମି ଅଛି। ସେ ପିଲାମାନେ ରିଙ୍ଗ ଓର୍ମ ପିଲାମାନେ ଅଛି, ସେ ରିଙ୍ଗ ଓର୍ମ ପିଲାମାନେ କାହା କେଉଁ ଇନଫେକ୍ସନ୍ ପିଲାମାନେ କରେ? ଭାଇରାଲ ଇନଫେକ୍ସନ୍ ନା ବ୍ୟାକ୍ଟେରିଆଲ ନା ପ୍ରୋଟୋଜୋଆଲ ନା ଫଙ୍ଗାଲ? ତାହେଲେ କାହା ଯୋଗୁଁ ପିଲାମାନେ ରିଙ୍ଗ ଓର୍ମର ଇନଫେକ୍ସନ୍ ଅଛି? ଭାଇରାଲ ନା ବ୍ୟାକ୍ଟେରିଆଲ ନା ପ୍ରୋଟୋଜୋଆଲ, ଫଙ୍ଗାଲ? ଭାବ ପିଲାମାନେ, ଟିକେ ଇମାଜିନ୍ କର ଜଲ୍ଦି ଜଲ୍ଦି। I Hope ପିଲାମାନେ ସମସ୍ତେ କୋଶ୍ଚିନ୍ ପିଲାମାନେ ତୁମେ ପ୍ଲସ୍ ଟୁରେ ପଢ଼ିଛ, ବୁଝୁଛି? ତାହେଲେ ରିଙ୍ଗ ୱର୍ମ ଇନଫେକ୍ସନ୍ ପିଲାମାନେ କାହା ଯୋଗୁଁ ହେଉଛି? 29 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଡି, ଫଙ୍ଗାଲ ଯୋଗୁଁ। କାହା ଯୋଗୁଁ ହେଉଛି ପିଲାମାନେ? ଫଙ୍ଗାଲ ଯୋଗୁଁ ଆମର କ'ଣ ହେଉଛି ପିଲାମାନେ? ରିଙ୍ଗ ୱର୍ମ ହେଉଛି। ପିଲାମାନେ ଦେଖିଥିବ ଆମ ବଡ଼ିରେ ପିଲାମାନେ କ'ଣ ହେଉଛି, ଗୋଟେ ଗୋଟେ ନାଲି ନାଲି ସ୍ପଟ୍ ପିଲାମାନେ, ଯାହାକୁ ଆମେ କହୁଛେ ଯାଦୁ, ବୁଝିଲା? କ'ଣ କହୁଛେ? ଯାଦୁ କହୁଛେ। ତାହେଲେ ଆନ୍ସର୍ ପିଲା କ'ଣ ହେଲା? ଫଙ୍ଗାଲ ଇନଫେକ୍ସନ୍ ହେଉଛି ପିଲା କ'ଣ ଆମର ରିଙ୍ଗ ୱର୍ମଟା, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖ, measles is also called as। Measles ପିଲାମାନେ କ'ଣ କଲା? ମିଜିଲ୍ସକୁ ପିଲାମାନେ ଆମେ ଆଉ କ'ଣ କହୁଛେ? ରୁବିଓଲା କହୁଛେ ନା ରୁବେଲା କହୁଛେ ନା ଭ୍ୟାରିସେଲା କହୁଛେ ନା ଭ୍ୟାକ୍ସିନିଆ କହୁଛେ? ତାହେଲେ କେଉଁ ଜିନିଷଟା ପିଲାମାନେ ଆମେ ମିଜିଲ୍ସ କହୁଛେ? ମିଜିଲ୍ସର ଅଦର ନେମ୍ କ'ଣ? 30 କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ? 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option A, rubeola is the right answer। କ'ଣ ପିଲାମାନେ? ରୁବିଓଲା। ରୁବିଓଲା ପିଲାମାନେ କାହାର ଅଦର ନେମ୍? ମିଜିଲ୍ସ ଡିଜିଜ୍ ଯେଉଁ ପିଲାମାନେ ଅଛି, ସେ ମିଜିଲ୍ସ ଡିଜିଜ୍ ପିଲାମାନେ ଅଦର ନେମ୍ ହେଉଛି କ'ଣ? ରୁବିଓଲା। ବୁଝିପାରିଲେ ଏବେ ଆରାମସେ? I Hope କି ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ତୁମର ଡାଉଟ୍ ନିଟ୍ ଆଣ୍ଡ କ୍ଲିୟର ହେଇପାରୁଥିବ। ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆଉ ପିଲାମାନେ ପ୍ରତ୍ୟେକ ଇନଫର୍ମେସନ୍ ଡାଟା ମଧ୍ୟ ପିଲାମାନେ ତୁମେ ପାଇପାରିବ। ଓଜେଇ ରିଲେଟେଡ଼ ହେଉ ବା ଅଦର କୌଣସି ଏକ୍ଜାମ୍ ରିଲେଟେଡ଼ ହେଉ, ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ତୁମେ ଚ୍ୟାନେଲରେ ପାଇପାରିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ଆଉ ଘଣ୍ଟିଟା ମଧ୍ୟ ଅନ୍ କରିଦିଅ। ଯେତେବେଳେ ପିଲାମାନେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମମାନେ ପିଲାମାନେ ସର୍ବପ୍ରଥମେ ସେଇ ଜିନିଷ ଦେଖିପାରିବ ଆଉ ଜାଣିପାରିବ, ବୁଝିହେଲା? ତାହେଲେ ପିଲା ଆନ୍ସର୍ ଆମେ କ'ଣ ଜାଣିଲେ? Option A is the correct answer। Next question ଯିବା 32 କ୍ୱେଶ୍ଚିନ୍କୁ। 32 କ୍ୱେଶ୍ଚିନ୍ କ'ଣ ହେଲା ଦେଖ। 32 କ୍ୱେଶ୍ଚିନ୍ କହିଲା, which disease is associated with high blood sugar? ଏମାନଙ୍କ ଭିତରୁ କେଉଁ ଡିଜିଜ୍ଟା ପିଲାମାନେ ହାଇ ବ୍ଲଡ଼ ସୁଗାର ସହିତ ଆସୋସିଏଟେଡ୍? ହାଇ ବ୍ଲଡ଼ ସୁଗାର ମାନେ କ'ଣ ପିଲାମାନେ? ହାଇ ବ୍ଲଡ଼ ସୁଗାର ମାନେ ବ୍ଲଡ଼ର ପିଲାମାନେ କ'ଣ ହେବ? ସୁଗାର ଲେଭେଲଟା ପିଲାମାନେ ଇନକ୍ରିଜ୍ କରିବ। ହାଇପର ଟେନସନ୍ ଯୋଗୁଁ ହେଉଛି। ହାଇପର ଟେନସନ୍ ମାନେ କ'ଣ ପିଲାମାନେ? ଟେନସନ୍ ବଢ଼ିବା। ଡାଇବେଟିସ୍ ମାନେ କ'ଣ ପିଲାମାନେ? ତୁମର ସୁଗାର ବଢ଼ିବା। ଟ୍ୟୁବରକୁଲୋସିସ୍ କ'ଣ ପିଲାମାନେ? TB disease. ଆସ୍ମା ପିଲାମାନେ କ'ଣ? ଯେଉଁ ଖାସ ରହୁଛି ପିଲାମାନେ, ଆସ୍ମା ବୁଝାଉଛି, ସେଇଟା ହେଉଛି ଆସ୍ତମା, ବୁଝିଲା? ତ ଏଇସବୁ ଜିନିଷ ହେଉଛି ପିଲାମାନେ କ'ଣ ଆମର ଆସୁଛି। କ'ଣ ହେଲା? ବ୍ଲଡ଼ ସୁଗାର ସହିତ ପିଲାମାନେ, ହାଇ ବ୍ଲଡ଼ ସୁଗାର ସହିତ ପିଲାମାନେ 31 ପିଲାମାନେ ଆନ୍ସର୍ କ'ଣ ହେବ? 31 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ? Option B, diabetes is the right answer। ତାହେଲେ ହାଇ ବ୍ଲଡ଼ ସୁଗାର ସହିତ ପିଲାମାନେ ଆମର କ'ଣ ଡାଇବେଟିସ୍ ପିଲାମାନେ ଇଣ୍ଟରଲିଙ୍କ ଅଛି। I Hope କି ପିଲାମାନେ ଏଇ ଜିନିଷ ପିଲାମାନେ ସମସ୍ତେ ତୁମେ ଜାଣିଥିବ ଆଗରୁ ଆଉ ପିଲାମାନେ ପଢ଼ିଥିବ। ଆଉ ବହୁତ ଥର ପିଲାମାନେ ମୁଁ କ'ଣ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କଲିଣି, ତୋର ଓଭରଅଲ୍ ପିଲାମାନେ ଆଇଡ଼ିଆ ଆସିଯାଇଥିବ କେମିତି କ'ଣ ହେଉଛି, କ'ଣ କେମିତି ହେଉନି, ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 32 question। 32 question ଗଲା ପିଲାମାନେ, rabies affects which system? ଆମର ପିଲାମାନେ ରାବିଜ୍ ଅଛି। ରାବିଜ୍ ପିଲାମାନେ କ'ଣ ହେଉଛି? ସବୁ କାମୁଡ଼ିଲେ ହେଉଛି ଗୋଟେ କ'ଣ ଆମର କୁକୁର କାମୁଡ଼ିଲେ ହେଉଛି, ବୁଝିହେଉଛି? ସେଇ ଯେଉଁ ଜିନିଷ ପିଲାମାନେ ରାବିଜ୍ଟା ଅଛି ପିଲାମାନେ, ସେ ରାବିଜ୍ ପିଲାମାନେ କାହା କେଉଁ ସିଷ୍ଟମଟା ପିଲାମାନେ ଆଫେକ୍ଟ କରେ? ଆମର ରେସ୍ପିରେଟୋରୀ ସିଷ୍ଟମକୁ ନା ଡାଇଜେଷ୍ଟିଭ୍ ସିଷ୍ଟମକୁ ନା ନର୍ଭସ୍ ସିଷ୍ଟମକୁ ନା ସର୍କୁଲେଟରୀ ସିଷ୍ଟମ? କେଉଁ ସିଷ୍ଟମକୁ ପିଲାମାନେ ଆମର ରାବିଜ୍ଟା ପିଲାମାନେ ଆଫେକ୍ଟ କରେ? କ'ଣ ହେଲା? Respiratory, digestive, nervous and circulatory। କ'ଣ ପିଲାମାନେ ଆନ୍ସର୍ ୟାର? 32ର, 32 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option C, nervous system। କ'ଣ ପିଲାମାନେ? Nervous system is the right answer। କ'ଣ ପିଲାମାନେ? ଅପସନ୍ ସି, ନର୍ଭସ୍ ସିଷ୍ଟମ୍ ଆମର ଯେଉଁ ଅଛି, ସେ ନର୍ଭସ୍ ସିଷ୍ଟମ୍ ପିଲାମାନେ ରାବିଜ୍ଟା କ'ଣ କରେ? ଆଫେକ୍ଟ କରେ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 33 କ୍ୱେଶ୍ଚିନ୍ କ'ଣ କହିଲା? 33 କ୍ୱେଶ୍ଚିନ୍ କହିଲା ପିଲାମାନେ, peptic ulcers are caused by which bacterium? ଆମର ଯେଉଁ ପିଲାମାନେ ପେପ୍ଟିକ୍ ଅଲସର ପିଲାମାନେ ଅଛି, ସେଟା କେଉଁ ବ୍ୟାକ୍ଟେରିୟମ୍ ଯୋଗୁଁ ପିଲାମାନେ ହେଉଛି, କଜ୍ ରହୁଛି? କ'ଣ କହିଲା ପିଲାମାନେ? ଅପସନ୍ ଏ କହିଲା ପିଲାମାନେ କ'ଣ ଆମର ଭିବ୍ରିଓ କୋଲେରା ନା ହେଲିକୋବ୍ୟାକ୍ଟର ପାଇଲୋରି ନା ଇ କୋଲାଇ ନା ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ। ପେପ୍ଟିକ୍ ଅଲସର ପିଲାମାନେ କାହା ଯୋଗୁଁ ହେଉଛି, କେଉଁ ବ୍ୟାକ୍ଟେରିୟମ୍ ଯୋଗୁଁ ପିଲାମାନେ ହେଉଛି? Option 33 question ପିଲାମାନେ କ'ଣ ହେବ? Option B, ହେଲିକୋବ୍ୟାକ୍ଟର ପାଇଲୋରି। କ'ଣ ପିଲାମାନେ? Helicobacter pylori is the right answer. ଏଇଟା ପିଲାମାନେ କ'ଣ କରୁଛି? ପେପ୍ଟିକ୍ ଅଲସର ପିଲାମାନେ କଜ୍ କରୁଛି ବ୍ୟାକ୍ଟେରିଆ ଯୋଗୁଁ। ବୁଝିପାରିଲ? ଏବେ ଆନ୍ସର କ୍ଲିୟର ହେଲା? I Hope କି ପିଲାମାନେ ପ୍ରତ୍ୟେକ ପିଲାଙ୍କର ପିଲାମାନେ ଆନ୍ସର ତୁମେମାନେ ସବୁ ବୁଝିପାରୁଥିବ, କ୍ଲିୟର ହେଇପାରୁଥିବ। ଆଉ ପିଲାମାନେ, ଏମିତି ରେଗୁଲାର ବେସିସ୍ ପିଲାମାନେ ପ୍ରାକ୍ଟିସ୍ କର, ଯାହାଫଳରେ ଏକ୍ଜାମ୍ ପିଲାମାନେ ବେଷ୍ଟ କରିବା। ବୁଝିହେଲା ତ? ଆଉ ପିଲାମାନେ ଯାହା ଇନଫର୍ମେଟିଭ୍ ଜିନିଷ ଅଛି, ସେଇ ଇନଫର୍ମେଟିଭ୍ ଜିନିଷ ପିଲାମାନେ ତୁମ ପାଇଁ ଆଜି ମଧ୍ୟ ମୁଁ ଆଣିବି। କିଛି ବ୍ୟସ୍ତ ହୁଅନି ପିଲାମାନେ, ଧୈର୍ଯ୍ୟ ସହ ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ିକି ଆଗକୁ ପିଲାମାନେ କ'ଣ କରିବା, ଆମେ ସ୍କିଲ୍ ଏନହାନ୍ସମେଣ୍ଟ କରିବା ସହିତ ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ପ୍ରୋଭାଇଡ଼ କରିବି। ଓକେ, ନେକ୍ସଟ ପିଲାମାନେ କ'ଣ ଦେଖ, 34 କ'ଣ କହିଲା? 34 କହିଲା, which is a genetic disorder? Diabetes, hypertension, sickle cell anemia ନା ଟାଇଫଏଡ଼୍? ଏ ଭିତରୁ କେଉଁଟା ପିଲାମାନେ ଜେନେଟିକ୍ ଡିଜର୍ଡର? ଜେନେଟିକ୍ ଡିଜର୍ଡର ମାନେ କ'ଣ ପିଲାମାନେ? ଜିନ୍ ଜନିତ ରୋଗ। ବୁଝିଲା? କେଉଁଟା ପିଲାମାନେ କ'ଣ କହିଲା? ଡାଇବେଟିସ୍ ହେବ ନା ହାଇପର ଟେନସନ୍ ହେବ ନା ସିକେଲ୍ ସେଲ୍ ଆନିମିଆ ନା ଟାଇଫଏଡ଼୍? ଡାଇବେଟିସ୍ କ'ଣ ଜାଣିଲେ ପିଲାମାନେ? ସୁଗାର ଲେଭେଲ୍ ବଢ଼ିବ। ହାଇପର ଟେନସନ୍ ପିଲାମାନେ କ'ଣ? ଟେନସନ୍ ବଢ଼ିବ। ଟାଇଫଏଡ଼୍ ପିଲାମାନେ କ'ଣ? ଗୋଟେ ଡିଜିଜ୍ ରୋଗ, ଜ୍ୱର ହେବ। ସିକେଲ୍ ସେଲ୍ ଆନିମିଆ ମାନେ କ'ଣ? ଆମର ଯେଉଁ ସେଲ୍ ଅଛି ଆନିମିଆ, ରକ୍ତହୀନତା ପିଲାମାନେ, ସେଇ ରିଲେଟେଡ଼ ଜିନିଷ। ବୁଝିଲା? ତାହେଲେ କେଉଁଟା ପିଲାମାନେ ଆନ୍ସର୍ ହେଉଛି ପିଲାମାନେ କ'ଣ ଆମର ଜେନେଟିକ୍ ଡିଜର୍ଡର? କ'ଣ ପିଲାମାନେ ଆନ୍ସର୍ 34ର? 34 କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ, ଡାଇବେଟିସ୍ ତ ହେବନି, ହାଇପର ଟେନସନ୍ ତ ହେବନି, ଟାଇଫଏଡ଼୍ ତ ହେବନି, ଆଉ ଯେଉଁଟା ପିଲାମାନେ ରହିଲା ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍। 50-50 ପିଲାମାନେ କ'ଣ କହିଛି? 50-50 କରିବ। ଫାଷ୍ଟ ପିଲାମାନେ ଚାରିଟା ଅପସନ୍ରୁ ଦୁଇଟା ଅପସନ୍ ଏମିତି ଥିବ ଯେଉଁଟା ପିଲାମାନେ ଭୁଲ ଉତ୍ତର, ଡାଇରେକ୍ଟ କାଟିଦେବ। ଆଉ ଯେଉଁ ଦୁଇଟା ଜିନିଷ ପିଲାମାନେ ଅପସନ୍ ରହିଲା, ସେଇ ଦୁଇଟା ଜିନିଷ ପିଲାମାନେ କ'ଣ କରିବ? ଫାଇଣ୍ଡ ଆଉଟ୍ କରିବ କି କେଉଁଟା ଏଇଠି ଲଗେଇଲେ ଆପ୍ରୋପ୍ରିଏଟ୍ ହେବ। ବୁଝିପାରିଲ ତ? ସେଇ ବେସିସ୍ ପିଲାମାନେ କରିବ। ସମସ୍ତେ ପିଲାମାନେ ଏକ୍ଜାମ୍ରେ କାମନେସ୍ ପିଲାମାନେ କରିବ, ଓଭର କନଫିଡେନ୍ସ ହେବନି। ଧୈର୍ଯ୍ୟର ସହ ଯେତିକି କୋଶ୍ଚିନ୍ ପିଲାମାନେ ଆସୁଛି, ସେତିକି କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ବେଷ୍ଟ କରିବ। Okay, next question and the last question ପିଲା ଡିସ୍କସନ୍ କରିବା। କ'ଣ ହେଲା ଦେଖ, the disease hemophilia is related to dash. ଆମର ଯେଉଁ ପିଲାମାନେ ହିମୋଫିଲିଆ ଡିଜିଜ୍ ଅଛି, କଲର୍ ବ୍ଲାଇଣ୍ଡନେସ୍ ଡିଜିଜ୍, ତୁମେ ପ୍ଲସ୍ ଟୁରେ ପଢ଼ିଯିବ, ହଁ ନା ନାଇଁ, ହେଲ୍ଥ ଆଣ୍ଡ ଡିଜିଜ୍ରେ। ତ ସେ ଯେଉଁ ରହିଲା ପିଲାମାନେ ହିମୋଫିଲିଆ ଡିଜିଜ୍ ପିଲାମାନେ କେଉଁ ରୋଗ ପିଲାମାନେ କରୁଛି? ବୋନ୍ ରିଲେଟେଡ୍ ରୋଗ ନା ବ୍ଲଡ଼ କ୍ଲଟିଂ ନା ଭିଜନ୍ ନା ଡାଇଜେସନ୍? I Hope ପିଲାମାନେ 100% କ'ଣ ଯେତେ ଯାହା ପିଲାମାନେ ମୋ ସବସ୍କ୍ରାଇବର ଦେଖୁଛ, ପ୍ରତ୍ୟେକ ସବସ୍କ୍ରାଇବର ପିଲାମାନେ ଏଇ କୋଶ୍ଚିନ୍ ଆନ୍ସର୍ ପିଲାମାନେ ଜାଣିଥିବ। କ'ଣ? ଅପସନ୍ ବି। କ'ଣ 25ର? Option B, blood clotting is the right answer. ଆମେ ଜାଣିଛୁ ବ୍ଲଡ଼ କ୍ଲଟିଂ ହେବ ମାନେ ଦେଖିଥିବେ ପିଲାମାନେ ରୟାଲ ଡିଜିଜ୍, ରାଣୀ ଭିକ୍ଟୋରିଆ ପିଲାଙ୍କୁ ଆସିଲା। ହେମୋଫିଲିଆ ପିଲାମାନେ କ'ଣ ହେବ କି ଆମର ଯେଉଁ ପିଲାମାନେ ବ୍ଲଡ଼ ଅଛି, ସେଇ ବ୍ଲଡ଼ ପିଲାମାନେ କ୍ଲଟିଂ କରିବ। ବୁଝିଲା? ଏଇଟା ହେଉଛି ପିଲାମାନେ କ'ଣ ଆମ ହିମୋଫିଲିଆ। ଆମର କଲର୍ ବ୍ଲାଇଣ୍ଡନେସ୍ କ'ଣ, ତାକୁ ମଧ୍ୟ ପିଲାମାନେ ଜାଣିଦେବ। ହେଲା, ଆମର Klinefelter syndrome, Down syndrome, Turner syndrome, ତାକୁ ମଧ୍ୟ ପିଲାମାନେ ଦେଖିଦେବ। ତା ଯେଉଁ କ୍ରୋମୋଜୋମ୍ ନମ୍ବର, ସେଇ ଜିନିଷ ମଧ୍ୟ ପିଲାମାନେ ସର୍ଟ କୋଶ୍ଚିନ୍ ପାଇଁ ପ୍ରିପାରେସନ୍ ହେଇଥିବ। ତ ଏଇଟା ଥିଲା ପିଲାମାନେ ଆଜି ଏତିକି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପିଲାମାନେ କ'ଣ ଜୁଲୋଜିର ଆଉ ପିଲାମାନେ ଇମ୍ପୋର୍ଟାଣ୍ଟ 15 କୋଶ୍ଚିନ୍ ପିଲାମାନେ ଆଣିବା। ନେକ୍ସଟ ଭିଡ଼ିଓ ପିଲାମାନେ ଡିସ୍କସନ୍ କରିବେ। ତା ସହିତ ଫିଜିକ୍ସ, କେମିଷ୍ଟ୍ରି ମଧ୍ୟ ପିଲାମାନେ ଆଜି ମୁଁ ଆଣିବି। କିଛି ବ୍ୟସ୍ତ ପିଲାମାନେ, ଧୈର୍ଯ୍ୟ ସହ ରୁହ। ଆଉ ଯେଉଁ ଇନଫର୍ମେସନ୍ ଜିନିଷ ପିଲାମାନେ ଅଛି, ସେଇ ଇନଫର୍ମେଟିଭ୍ ଜିନିଷ ପିଲାମାନେ ମଧ୍ୟ ଆଜି ପ୍ରୋଭାଇଡ଼ କରାହେବ। ବୁଝିଲା ତ? ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓ ପିଲାମାନେ ଲାଇକ୍ କରିକି ତୁମ ପିଲାମାନେ କେତେ ମାର୍କ ପିଲାମାନେ ସିକ୍ୟୁର କଲ, ସେଇଟା ମଧ୍ୟ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। ତ ସମସ୍ତ ସବୁ ପିଲାମାନେ ଏକ୍ଜାମ୍ ପାଇଁ ଅଲ୍ the best.